ଅନୁଭବଙ୍କ ନୂଆ ଫିଲ୍ମ ଦେଖି କାନ୍ଦିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହଁ ଦର୍ଶକ ବନ୍ଧୁ, ଏଇ କିଛି ଦିନ ହେବ ବର୍ତ୍ତମାନ ସମୟରେ ଅଭିନେତା ଅନୁଭବ ମହାନ୍ତିଙ୍କ ନୂଆ ଏକ ଓଡ଼ିଆ ଫିଲ୍ମ ରିଲିଜ୍ ହୋଇଛି। ତେବେ ଏହାକୁ ଦେଖି ବର୍ତ୍ତମାନ ସମୟରେ କୁଆଡ଼େ ନିଜ କୋହକୁ ନ ଅଟକ ପାଇ, ନିଜ କାନ୍ଦକୁ ନ ଅଟକାଇ ବର୍ତ୍ତମାନ ସମୟରେ କୁଆଡ଼େ କଇଁ କଇଁ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଦୀର୍ଘ 5 ବର୍ଷର ଅନ୍ତର ପରେ ଏବେ ଓଲିଉଡ଼ ଦୁନିଆକୁ ଫେରିଛନ୍ତି ଭାଇଜାନ ଓଲିଉଡ଼ ଅଭିନେତା, ସୁପରଷ୍ଟାର ହିରୋ ଅଭିନେତା ଅନୁଭବ ମହାନ୍ତି ଏବଂ ତାଙ୍କର ଏକ ନୂଆ ଓଡ଼ିଆ ଫିଲ୍ମ ବର୍ତ୍ତମାନ ସମୟରେ ରିଲିଜ୍ ହୋଇଛି, ଯାହାକୁ ଦେଖିବା ପାଇଁ ଓଡ଼ିଶାର କୋଣ ଅନୁକୋଣ ସମସ୍ତେ ଦୌଡ଼ି ଆସୁଛନ୍ତି ସିନେମା ହଲକୁ। ଏରି ଭିତରେ ମଧ୍ୟ ଅଭିନେତ୍ରୀ ବର୍ଷା ମଧ୍ୟ ବାଦ ପଡ଼ିନାହାନ୍ତି। ସେ ମଧ୍ୟ ଟିଭି ପରଦାରେ ବର୍ତ୍ତମାନ ସମୟରେ ଅଭିନେତା ଅନୁଭବ ମହାନ୍ତିଙ୍କ ନୂଆ ଓଡ଼ିଆ ବର୍ତ୍ତମାନ ସମୟରେ ନିଜ ଘରେ ଦେଖିଥିବାର ସୂଚନା ଆସୁଛି। ତେବେ ସ୍ୱାମୀଙ୍କ ଫିଲ୍ମ ଦେଖିବା ପରେ ଏବେ କୁଆଡ଼େ କଇଁ କଇଁ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ନିଜ ଘର କଣରେ ବସିବା ପାଇଁ ସ୍ୱାମୀଙ୍କୁ ବାହୁନି ବର୍ତ୍ତମାନ ସମୟରେ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା। ଏହାକୁ ଦେଖିବା ପରେ ବର୍ତ୍ତମାନ ସମୟରେ ସେ ବହୁତ ଭାବବିହ୍ୱଳ ହୋଇଯାଇଛନ୍ତି, କାହିଁକି ନା ତାଙ୍କ ଘର କାହାଣୀ ସହିତ ବର୍ତ୍ତମାନ ସମୟରେ ମ୍ୟାଚ୍ କରି ଅଭିନେତା ଅନୁଭବ ମହାନ୍ତିଙ୍କ ଏହି ନୂଆ ମୁଭି।